ଇତି, ଏଇ, ଆରେ ତମେ କଣ ମତେ ଚିହ୍ନି ପାରୁନ? ଦେଖ ଇତି, ମୁଁ ତମ ରାଜ। ଏଇ ଇତି, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ, କାରଣ ମୋ ପ୍ରେମ ଉପରେ ମୋର ପୂର୍ଣ୍ଣ ଭରସା ଥିଲା।
ଆଶ୍ରମ ମେଳା ଭାଙ୍ଗିଗଲାଣି ବାବୁ, ଭକ୍ତମାନେ ସବୁ ଚାଲିଗଲେଣି।
ମୁଁ କିନ୍ତୁ ଏଠି ତମକୁ ଅପେକ୍ଷା କରି ବସିଛି।
ଏଠି କେହି କାହାକୁ ଅପେକ୍ଷା କରନ୍ତିନି ବାବୁ, ସମସ୍ତଙ୍କୁ ନିଜ ନିଜ କର୍ତ୍ତବ୍ୟ ସାରି ଏକା ଏକା ବାହୁଡ଼ି ଯିବାକୁ ହୁଏ।
ହେଲେ କାହିଁକି ଇତି, ତମେ କଣ ମୋ ପ୍ରେମକୁ ଅସ୍ୱୀକାର କରୁଛ?
ଅଶାନ୍ତିର ପାହାଡ଼ ଉପରେ ଠିଆ ହେଇ ଆଉ ଜଣକୁ ଅଶାନ୍ତିର ଲାଭାରେ ମୁଁ ଜାଳିବାକୁ ଚାହୁଁନି।
ଆରେ ମୋ ପ୍ରେମ ପାଇଁ ଜ୍ୱାଳାମୁଖୀ ଲାଭା ବି ପ୍ରଶମିତ ହେଇଯିବ, ସାଗର ବି ଶୁଖିଯିବ।
ତମେ ଭୁଲ ରାସ୍ତାକୁ ଠିକ ବୋଲି ଭାବୁଛ ବାବୁ।
ଭୁଲ ରାସ୍ତାରେ ଚାଲିବା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ସେଇ ରାସ୍ତାକୁ ମୁଁ ଠିକ ବୋଲି ଧରିନେବି।
ବାବୁ,
ଏବେ ଏଇଠି ତମ ମଥାରେ ସିନ୍ଦୁର ଦେଇ ମୁଁ ତମକୁ ବିବାହ କରିବି।
ନାଇଁ ବାବୁ, ସେ ଭୁଲ କରନି, କାରଣ ଏ ବର୍ଷକ ଭିତରେ ଅନେକ ଘଟଣା ଘଟି ଯାଇଛି। ମୋ ଅତୀତ ଜାଣିଲେ ମୋ ମୁହଁକୁ ତମେ ଛେପ ପକେଇବ, ଆଉ ମୋ ଅତୀତ ଜାଣିବା ତମ ନିହାତି ଦରକାର।
ଅତୀତ ଯାହାର କିଛି ମାନେ ନାହିଁ, আর ଯୋଉ ଅତୀତ ମଣିଷକୁ ଦୁଃଖ ଦିଏ ସେଭଳି ଅତୀତକୁ ମନେ ରଖି ଲାଭ କଣ ଇତି? ତମର ସେ ଅତୀତ ଦୈନିକ ଖବର କାଗଜ ଭଳି ଡଷ୍ଟବିନରେ ପଡ଼ି ସାରିଛି। ଏଇତି, ଆଜିଠୁ ତମର ସେ ଅତୀତ ହଜିଗଲା। ଆରେ ଆମେ କେବଳ ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ବଞ୍ଚିବା।
ତଥାପି ମୋ ଅତୀତ ଜାଣିବା ତମ ନିହାତି ଦରକାର।
ତଥାପି, କିନ୍ତୁ, ଅଥବା ଏସବୁ ଦ୍ୱନ୍ଦ୍ୱ ସମାସ। ଏଇତି, আর ଜଣେ ହାୟର କ୍ୱାଲିଫାଏଡ ଏସବୁକୁ ନିଜ ଅଭିଧାନ ରଖିବାକୁ ଦିଏନି।
ତମେ ବୁଝୁନ କାହିଁ ବାବୁ? ମୋ ଅତୀତରେ ଘଟି ଯାଇଥିବା ଘଟଣା ତମ ମନରେ ଦୁଃଖ ଦବ।
ଏଠି କିଏ ସୁଖରେ ବଞ୍ଚିଛି ଇତି? ରାମଚନ୍ଦ୍ର ନା ରାମ ଭଣ୍ଡାରୀ? କୁହ, ଚୁପ୍ ରହିଲ କାହିଁକି?
ମୋ କଥା ମାନେ ଏଠୁ ଫେରି ଯାଅ ବାବୁ, ଏଠୁ ଫେରି ଯାଅ।
ଫେରିଯିବି ଇତି, ହେଲେ ଘରକୁ ନୁହଁ, ବରଂ ଏ ସମାଜ ଜଙ୍ଗଲରେ ଜଣେ ଅଶାନ୍ତ ଗ୍ରହ ଭଳି ଘୁରି ବୁଲୁଥିବା ଆଉ ଗୋଟାଏ ପାଗଳ ହେଇ।
କାହିଁକି ଏମିତି ଅବୁଝା ହଉଛ ବାବୁ? ଏ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ମଣିଷ। ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି ମୁଁ ମିଛ କହିପାରିବିନି, ମୁଁ ମିଛ କହିପାରିବିନି।
ଆରେ ଏଠି କିଏ ସତ କହୁଛି ଇତି? ଇତି, ମୁଁ ଜାଣେ ଦୁନିଆର ପ୍ରତ୍ୟେକ ଝିଅ ମିଛ କୁହନ୍ତି, କିନ୍ତୁ ଏ ସମାଜ ବି ତ ତାଙ୍କୁ ପୁଣି ସତୀର ଆଖ୍ୟା ଦେଇଛି। ଏଇତି, ମୁଁ ସତ କହୁଛି ଇତି, ଏଇଟା ମୋ ଜୀବନର ଶେଷ କଥା। ମୁଁ ଯଦି ତମକୁ ବିବାହ ନ କରେ ତାହେଲେ ଏଇଟା ହବ ଆମ ଦି ଜଣଙ୍କର ଶେଷ ଦେଖା। ଏଇତି, ଏଇ ମୁଣ୍ଡିଆ ପାହାଡ଼ ଉପରୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବାବୁ, ସେ ଭୁଲ କରିବନି।
ଆରେ କାହିଁକି ଆଉ ବଞ୍ଚିବି? ମୋ ପ୍ରେମ, ମୋ ଭଲ ପାଇବା ଚାଲିଯିବା ପରେ ମୋ ଜୀବନର ଖୁସି ତ ତମେ ଛଡ଼େଇ ନେଲ, ଆଉ କଣ ପାଇଁ ବଞ୍ଚିବି ଇତି?
ମୋ କଥା ଟିକେ ଶୁଣ ବାବୁ, ମୁଁ ଗୋଟେ କୂଳଟା, ଅଥର ଧରିଆ ଭିତରେ ଭାସୁଥିବା ମୁଁ ଗୋଟେ ମଣିଷ, ଆଉ ମତେ ବଞ୍ଚେଇବାକୁ ହେଲେ ତମକୁ ବୁଡି ଯିବାକୁ ହବ।
ଇତି, ତମକୁ ନେଇ ମୋ ମନରେ ମୁଁ କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି। ତମେ ଆମ ଘରକୁ ବୋହୂ ହେଇ ଆସିବ, ତମ ପାଦ ପାଉଁଜିର ରୁମଝୁମ ଶବ୍ଦରେ ଆମ ଘରଟା ହସି ଉଠିବ। ପ୍ରତ୍ୟେକ ଦିନ ସକାଳ ସଞ୍ଜେ ତମେ ଆମ ଅଗଣା ଚଉରା ମୂଳେ ସଞ୍ଜ ଦୀପ ଜାଳିବ। ଏମିତି କେତେ କଣ ଭାବୁ ଭାବୁ କ୍ୟାଲେଣ୍ଡର ପୃଷ୍ଠା ଭଳି ଦିନ ଗୁଡ଼ାକ ବି ବିତିଯିବ। ଇତି, ସେ ଭାବନା ସବୁ ଯେତେବେଳେ ମୋର ଭାବନା ହେଇ ରହିଗଲା, ଆଉ ବଞ୍ଚି ରହି ଲାଭ କଣ ଇତି?
ବାବୁ,
ଏବେ ମୁଁ କେବଳ ତମର ସେଇ ସ୍ମୃତିକୁ ନେଇ ମରିବି ଇତି, ସେଇ ସ୍ମୃତିକୁ ନେଇ ମରିବି ମୁଁ।
ରୁହ ବାବୁ, ପିଲାଟି ଦିନରୁ ମୋ ବାପା ମା ମରିଗଲେ। ମୋ ମାମୁଁ ମୋ ପାଇଁ ଭଗବାନ ହେଇଥିଲେ, କିନ୍ତୁ ମୁଁ ଏମିତି ଗୋଟେ ଅଭିଶପ୍ତା ଯେ ମୋରି ପାଇଁ ମୋ ମାମୁଁକୁ ଆଖି ଚାଲିଗଲା। କିନ୍ତୁ ମୁଁ ଚାହୁଁନି ମୋ ପାଇଁ ଆଉ କାହାର କିଛି କ୍ଷତି ହଉ। ମୁଁ ତମ ପ୍ରସ୍ତାବରେ ରାଜି ବାବୁ, ମୁଁ ତମ ପ୍ରସ୍ତାବରେ ରାଜି।
ନାଇଁ ଇତି, ଆରେ ବାବୁ ନୁହେଁ, କେବଳ ରାଜ। ଏଇତି, ମୁଁ ଆଶ୍ରମ ଗାଦିକୁ ଚାହିଁ ଶପଥ କରି କହୁଛି ଇତି, ଆଜି ପରେ ତମ ଅତୀତ ମୁଁ କେବେ ଖୋଜିବିନି। ଇତି, ତମ ଅତୀତ ଆଜିଠୁ ହଜିଗଲା। ଆଜିଠୁ ତମର କେବଳ ଗୋଟାଏ ପରିଚୟ, ତମେ ଏ ରାଜ ଦେବତାର ସ୍ତ୍ରୀ। ଏଇତି, ଆଶ୍ରମ ପୂଜା ସାରି ମୋ ବାବାଙ୍କ ପାଖରୁ ସିନ୍ଦୁର ନେଇ ଆସିଛି। ଏବେ ଏଇଠି ତମ ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତମକୁ ଆମ ଘରକୁ ନେଇଯିବି ଇତି।
ମୁଁ ତମକୁ ଆମ ଘରକୁ ନେଇଯିବି।